ପ୍ରେମର ସନ୍ତକ ଫୁଲ, ଶାନ୍ତିର ପ୍ରତୀକ ଫୁଲ, ଦୁଃଖ ହରଣ କରେ ଫୁଲ। ମଣିଷ ମନକୁ ଏକ ଅଦ୍ଭୁତପୂର୍ବ ଶାନ୍ତି ପ୍ରଦାନ କରେ ଏହି ଫୁଲ। ଘରଠୁ ମନ୍ଦିର, ଜନ୍ମରୁ ମୃତ୍ୟୁ, ସବୁ ସମୟରେ ଫୁଲର ଆବଶ୍ୟକତା ଥାଏ। ଏହି ଫୁଲ ହେଉଛି ପ୍ରକୃତି ରାଣୀର ଏକ ଅମୂଲ୍ୟ ଦାନ। ସେହିପରି ଏହି ଫୁଲ ପ୍ରେମରେ ପାଗଳ ମଣିଷ ହେଉଛନ୍ତି ଗୟାଧର। ପେଶାରେ ଜଣେ ମାଛ ବ୍ୟବସାୟୀ ହୋଇଥିବା ବେଳେ ନିଶା ତାଙ୍କର ଫୁଲ ଗଛ ଲଗାଇବା। ଦିନର ସବୁତକ ସମୟ ପାରାଦୀପ ମାଛଧରା ବନ୍ଦରରେ ନିଜର ବେପାର କାର୍ଯ୍ୟରେ ବ୍ୟସ୍ତ ରହିବା ସତ୍ତ୍ୱେ ଘରକୁ ଫେରି ଲାଗିପଡ଼ନ୍ତି ଫୁଲ ଗଛରେ ପାଣି ଦେବା, ଔଷଧ, ସାର, ଏମିତିକି ଗଛର ସେବାରେ କାଟି ଦିଅନ୍ତି ସମୟ। ଏ ଫୁଲ ପାଇଁ ଆଜି ପାରାଦୀପଗଡ଼ ଅଞ୍ଚଳରେ ଜଣେ ପରିଚିତ ଚେହେରା ପାଲଟିଛନ୍ତି ଗୟାଧର। ପାରାଦୀପଗଡ଼ ପଞ୍ଚାୟତ ନିମିଡ଼ି ଗ୍ରାମରେ ସପରିବାର ରୁହନ୍ତି ଗୟାଧର ତରାଇ। ପାରାଦୀପ ମାଛଧରା ବନ୍ଦରର ଫିସିଂ ହାର୍ବରରେ ବ୍ୟବସାୟ କରନ୍ତି ଗୟାଧର। ଗତ 15 ବର୍ଷ ତଳେ କିଛି ଫୁଲ ଗଛ ଆଣି ନିଜ ବାଡ଼ିରେ ଲଗାଇଥିଲେ ଗୟାଧର। ବାସ୍, ଏହିଠାରୁ ଆରମ୍ଭ ହୋଇଥିଲା ଗୟାଧରଙ୍କ ଫୁଲ ଗଛର ନିଶା। ପ୍ରଥମେ ବାଡ଼ିରେ ଲଗାଇଥିବା ଏହି 8-10ଟି ଫୁଲ ଗଛରେ ଫୁଲ ଦେଖି ଆତ୍ମବିହ୍ୱଳ ହୋଇପଡ଼ିଥିଲେ। ଏହାପରେ ନିଜ ବେପାରରୁ ଟିକିଏ ଫୁର୍ସତ ପାଇଲେ ଧାଇଁ ଯାଉଥିଲେ ପାରାଦୀପର ଥିବା ବିଭିନ୍ନ ପାର୍କ ଓ ଚାରା ମିଳୁଥିବା ସ୍ଥାନମାନଙ୍କୁ। ସେଠାରୁ ଫୁଲଗଛ ସନ୍ଧାନରେ ଲାଗି ପଡ଼ୁଥିଲେ ଗୟାଧର। ଏବେ ତାଙ୍କ ଛାତ ଉପରେ ସୃଷ୍ଟି କରିଛନ୍ତି ଏକ କୃତ୍ରିମ ପୁଷ୍ପ ଉଦ୍ୟାନ, ଯାହାକି ସ୍ଥାନୀୟ ଲୋକମାନଙ୍କ ପାଇଁ ଏକ ଫୁର୍ସତ ମେଣ୍ଟାଇବାର ସ୍ଥାନ ପାଲଟିଛି। ଗାଁର ପିଲାମାନେ ଧାଇଁ ଆସନ୍ତି ସେଲ୍ଫି ନେବା ପାଇଁ ଏହି ଛାତ ଉପରେ ହୋଇଥିବା କୃତ୍ରିମ ପୁଷ୍ପ ଉଦ୍ୟାନକୁ।
ମୋ ନାଁ ଗୟାଧର ତରାଇ, ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ, ନିମିଣ୍ଡ ଗ୍ରାମ, ଜଗତସିଂହପୁର। ଏରା ପରିବେଶ ସୁନ୍ଦର ରହିବ। ଦିନ ସାରା ଯେତେ ଲୋକ କ୍ଳାନ୍ତ କରିକି ଆସିଥିବେ, ଫୁଲ ବଗିଚା ଥରେ ବୁଲିଗଲେ ମନର ପ୍ରଫୁଲ୍ଲିତ ହେବ, ଶାନ୍ତି ଲାଗିବ। ମୁଁ 2004 ମସିହାରେ ଫୁଲ ପ୍ରଥମେ ଅଳ୍ପ କିଛି ଲଗେଇଥିଲି। ତାପରେ ଫୁଲର ପ୍ରତି ଆକର୍ଷଣ, ଯେତେ ଫୁଲ ଯୋଉ ଯାହା ଦେଖିଲି ମୋର ମନପସନ୍ଦ ଫୁଲ, ମୁଁ ତାକୁ କିଣିକି ଆଣି ବି ଗଛ ଉଦ୍ୟାନରେ ଲଗାଏ। ବର୍ତ୍ତମାନ ଡାଲିଆ 30 ପ୍ରକାର ଅଛି। ତାପରେ ସ୍ନୋ ବଲ, ଆଷ୍ଟର, ପିଟୁନିଆ, ବିଭିନ୍ନ କଲର, ବହୁତ ପ୍ରକାର ଫୁଲ ବି ଅଛି। ତଥାପି ମୁଁ 30 ପ୍ରକାର ଫୁଲ ଲଗେଇଛି, 30-40 ପ୍ରକାର ଫୁଲ ଲଗେଇଛି। ନା, ଯେକୌଣସି ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି, ଏତିକି ଜାଗାରେ ଏତେ ଫୁଲ ଲଗା ହେଇଛି ଗୋଟେ ଛାତ ଉପରେ, ଘର ଚାରିପାର୍ଶ୍ୱରେ। ମାନେ ସମସ୍ତ ଯେକୌଣସି ଲୋକ ବାଟେଇ ଘାଟେଇ ଗଲେ ବି ସେ ମାନେ ଘରକୁ ଲକ୍ଷ୍ୟ କରନ୍ତି, କେତେ ପରିବେଶ ସୁନ୍ଦର ରହିଛି ଏ ଜାଗାଟା। ଏହାଦ୍ୱାରା ମୋ ମନ ଆନନ୍ଦ ଲାଗେ, ଶାନ୍ତି ଲାଗେ। ଆଉ ଯେକୌଣସି ବଡ ବଡ ଅଫିସର ଷ୍ଟାଫ ବି ବହୁତ ଆସି ଦେଖନ୍ତି ଏଠି। ମୁଁ ଜଣେ ସାଧାରଣତଃ ମତ୍ସ୍ୟ ବ୍ୟବସାୟୀ। ବେପାର ଛାଡ଼ି ଯେତିକି ସମୟ ଲୁଜର ପାଏ, ମୁଁ ଏଇ ଫୁଲ ଗଛରେ ସମୟ ଦିଏ। ମାନେ ପରିବାର ମୋର ଆ ଦ୍ୱାରା ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ମୁଁ ଯଦି କୌଣସି କାମରେ ଗୋଟେ ରହିଗଲି, ଏ ଗଛରେ ଡେଲି ପ୍ରତିଦିନ ପାଣି ଦେବାକୁ ହୁଏ। ତା ଦ୍ୱାରା ମୁଁ ଯେ କୌଣସି କାମରେ ରହିଗଲି, ମୋ ପରିବାର ବି ଆର ପାଣି ଫାଣି ଦେବାର ବ୍ୟବସ୍ଥା ବି କରନ୍ତି। ମାନେ ଆ ଦ୍ୱାରା ସମସ୍ତେ ଜାଣିଛନ୍ତି ଗୟାଧର ବାବୁ ଯେ ଯେକୌଣସି ଜାଗାରେ ଶୁଣିବେ ଗୟାଧର ବାବୁଙ୍କ ଫୁଲ ବଗିଚା। ସମସ୍ତେ ଆ ଦ୍ୱାରା ଯେକୌଣସି ଲୋକ ପଚାରିଲେ ବି ସେ ଗୟାଧର ବାବୁଙ୍କ ଫୁଲ ଘର, କାହାକୁ ପଚାରିଲେ ବି ଗୟାଧର ବାବୁଙ୍କ ପରିଚୟ ନା ଫୁଲ ଘର। ଦେଖନ୍ତୁ, ଫୁଲ ଘର ବୋଲି ସମସ୍ତେ କହନ୍ତି। ମାନେ ଆ ଦ୍ୱାରା ମଣିଷର କଣ, ଯେକୌଣସି ଲୋକ ଯାଆନ୍ତି ସମସ୍ତେ ଖୁସି, ସମସ୍ତେ ବହୁତ ଲୋକ ଦେଖିବାକୁ ଆସନ୍ତି, ନିଜ ନିଜ ଖୁସି ବି ଲାଗନ୍ତି ସମସ୍ତେ।
ରବୀନ୍ଦ୍ରନାଥ ପ୍ରଧାନ, ଗ୍ରାମ ନିମିଣ୍ଡି, ପୋଷ୍ଟ ପାରାଦୀପ, ଜିଲ୍ଲା ଜଗତସିଂହପୁର। ଗୟାଧର ତରାଇ ହେଉଛନ୍ତି ଆମ ଗାଁରେ ଏକ ସ୍ୱତନ୍ତ୍ର ପରିଚୟ ତାଙ୍କର ଅଛି, ଯିଏକି ସ୍ୱର୍ଗର ପାରିଜାତ ଫୁଲକୁ ଆଣି ସେ ମର୍ତ୍ତ୍ୟରେ, ବର୍ତ୍ତମାନ କଳି ଯୁଗରେ ଆମେ ଶୁଣିଥିଲୁ ଯେ ସ୍ୱର୍ଗରେ କେବଳ ପାରିଜାତ ଫୁଲ ଅଛି, ସେ କିନ୍ତୁ ବର୍ତ୍ତମାନ ମର୍ତ୍ତ୍ୟରେ ସେ ପାରିଜାତ ଫୁଲ ଫୁଟେଇକିରି ସେ ବର୍ତ୍ତମାନ ଏକ ସ୍ୱତନ୍ତ୍ର ପରିଚୟ ତାଙ୍କର ସୃଷ୍ଟି କରିଛନ୍ତି। ଆଉ ଆମ ସାଙ୍ଗରେ ସେ ମଧ୍ୟ ହାଇସ୍କୁଲରେ ପଢିଲା ବେଳେ ଛୋଟ ବଡ଼ ସ୍କୁଲରୁ ବିଭିନ୍ନ ପ୍ରକାର ଗଛ ଲୁଚେଇ ଆଣି ସେ ତାର ନିଜ ନିଜ ବାରିରେ ବି କରୁଥିଲେ। ସେଇଟା ତାଙ୍କର ନିଶାଟା ଭବିଷ୍ୟତରେ ବଢି ବଢି ଚାଲିଲା, ଯୋଉଠିକି ପ୍ରତି ଦୈନିକ 20ରୁ 50 ଲୋକ ଡେଲି ଏଠି ଆସୁଛନ୍ତି ଏହି ପ୍ରକୃତି ଉପଭୋଗ କରିବା ପାଇଁ। ମଣିଷର ଯେତେ ଧନ ଥାଉ, ଯେତେ ଟଙ୍କା ଥାଉ, ଯଦି ପ୍ରକୃତିର, ଯେମିତି ଆପଣଙ୍କର ୱିଣ୍ଟର ସିଜନ ଲୋକ ପିକନିକ ଯାଆନ୍ତି କି ଆରାମ ପାଇଁ, ଏଠି ମଧ୍ୟ ସେଇ ଟାଇପର ଲୋକ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ଏଇ ଫୁଲ ଗଛରେ ଟିକେ ସେଲ୍ଫି ନେଉଛନ୍ତି, ଯାଉଛନ୍ତି।
ନିଜ ଘରର ଛାତ ଉପରେ ପାଖାପାଖି 20ରୁ 25 ପ୍ରକାରର ଫୁଲରେ ପରିବେଷ୍ଟିତ ଗୟାଧରଙ୍କ ଏହି କୃତ୍ରିମ ପୁଷ୍ପ ଉଦ୍ୟାନ। ଏହାକୁ ଦେଖି ଗ୍ରାମର ଲୋକମାନେ ମଧ୍ୟ ନିଜ ନିଜର ଛାତ ଉପରେ କିଛି କିଛି ଫୁଲ ଗଛ ଲଗାଇବା ସହିତ ଗୟାଧରଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିବା କହିଛନ୍ତି ଗ୍ରାମବାସୀ। ଗ୍ରାମ ନିକଟରେ ଥିବା ରିଫାଇନେରୀ ଟାଉନସିପ୍ରେ ହେଉଥିବା ଫ୍ଲାୱାର ଶୋରେ ସ୍ଥାନ ପାଉଛି ଗୟାଧରଙ୍କ ଫୁଲ ଗଛ। 5 ବର୍ଷ ହେଲାଣି ଏହି ଶୋରେ ପ୍ରଥମ ସ୍ଥାନ ମଧ୍ୟ ହାସଲ କରୁଥିବାରୁ ଏହା ଆମ ଗ୍ରାମର ଏକ ଗୌରବ ବୋଲି କହିଛନ୍ତି ଗ୍ରାମବାସୀ। ନିମିଣି ଗ୍ରାମରେ ପାରାଦୀପର ବିଭିନ୍ନ କମ୍ପାନୀରେ କାମ କରୁଥିବା ବାହାର ରାଜ୍ୟର ଲୋକେ ଅଫିସରୁ ଫେରିବା ପରେ ସମୟ କାଟନ୍ତି ଗୟାଧରଙ୍କ ଏହି ଫୁଲ ବଗିଚାରେ ଏବଂ ନିଜ ଅଞ୍ଚଳରେ ଫୁଲ ମଣିଷ ଭାବେ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି ଗୟାଧର ତରାଇ।
ନମସ୍କାର, ମୁଁ ମେନକା ରାଣୀ ସ୍ୱାଇଁ, ନିମିଣ୍ଢିଆ ଗାଁର ଜଣେ ବାସିନ୍ଦା। ମୋର ପେଶାର ହେଉଛି ମୁଁ ସ୍ୱୟଂ ସହାୟକ ଗୋଷ୍ଠୀର ସିଆରପି। ଗୟା ଭାଇଙ୍କ ବିଷୟରେ ତ ଯେତେ କହିଲେ ସେତେ ବି ଅତୁଳନୀୟ। ତାଙ୍କ ପରିଚୟ ଆମେ କେବଳ ଫୁଲର ମଣିଷ ଭାବରେ ଜାଣିଛୁ। ତାଙ୍କ ନାଁ ବି ହଜି ଯାଇଛି ଗୟା ଭାଇ ବୋଲି ବି, ସେ ଯୋଉ ନାଁଟା ସିଏ ବି ଆମେ ତାକୁ ହଜେଇ ଦେଇଛୁ, କଣ ନା ଫୁଲ ଭାଇ। ଆଉ ତାଙ୍କର ଏଇଟା ଗୋଟେ ପେସା, ପେସା ତ ନୁହେଁ, ଇଏ ହଉଛି ଗୋଟେ ତାଙ୍କର ନିଶା। ଫୁଲ ଲଗେଇବା ତାଙ୍କର ହଉଛି ଗୋଟେ ପେସା, ପେସାଟା ନିଶା ଇଏ ସବୁ ଗୋଟେ ଜିନିଷ। ତା ବାଦ ହଉଛି କଣ ନା ସିଏ ଗୋଟେ ବିଜନେସ ମ୍ୟାନ, ମାଛ ବ୍ୟବସାୟୀ। ମାଛ ବ୍ୟବସାୟୀ ଭିତରେ ବି ସିଏ ରାତି 4ଟାରୁ ଉଠି ଛାତ ଉପରେ ତାଙ୍କର ଗଛ ଲଗେଇ, ଗଛର ଯତ୍ନ ନେଇ, ପାଣି ଦିଏ, ତାର ସବୁ ଘାସ ପତ୍ର ବଛା ବଛି ଭଲ ମନ୍ଦ କରି ସିଏ ବି ସକାଳୁ ପଳେଇ ଯାଆନ୍ତି, ପାରାଦୀପ ପଳେଇ ଯାଆନ୍ତି ମାଛ ବ୍ୟବସାୟୀରେ। ଆଉ ଯାହା କହିଲେ ବି ତାଙ୍କର ନାଁରେ ବି ଅତୁଳନୀୟ ଜିନିଷଟା। ସେ ଯୋଉ ଭଳିଆ ପରିଶ୍ରମ, ଆଉ ତାଙ୍କ ପରିବାର ବି ସମସ୍ତେ ଆ ଦେହରେ ସହଯୋଗିତା କରନ୍ତି। ସେ ଯେତେବେଳେ ଗୋଟେ ମାନେ ଏଠି ଗୋଟେ ପ୍ରକାର ଫୁଲ ତ ନୁହେଁ, ମିନିମମ 100 ଉପରେ ଅଛି ଫୁଲ, ବିଭିନ୍ନ ପ୍ରକାରର ଫୁଲ ୟା ଭିତରେ ରହିଛି। ଆଉ ଆକୁ ଦେଖିବା ପାଇଁ ବହୁତ ବହୁତ ଲୋକ ଏଇ ସନ୍ଧ୍ୟା ସମୟରେ ହିଁ ପଳେଇ ଆସନ୍ତି ଏଇ ଛାତ ଉପରକୁ ଦେଖିବା ପାଇଁ। ଆଉ ତାଙ୍କ କଥା ଯେତେ କହିଲେ ବି ସେତେ ଅତୁଳନୀୟ। ସେ ଯେମିତି ପରିବେଶକୁ ସୃଷ୍ଟି କରିଛନ୍ତି, ଆଉ ବହୁତ ସୌନ୍ଦର୍ଯ୍ୟକାର ପରିବେଶ ସୃଷ୍ଟି କରିଛନ୍ତି।
ନା ବଳରାମ ନାୟକ, ଘର ରଘୁନାଥପୁର। ମୁଁ ଗୋଟେ କାମରେ ଆସିଥିଲି ଗଡ଼ଗାଁକୁ। ମୋର ଜଣେ ଭାଇ, ବଡ଼ ଭାଇ କହିଲେ ଗୋଟେ ଭଲ ଜିନିଷ ଦେଖିବା ପାଇଁ। ମୁଁ କହିଲି, କି ଜିନିଷଟା ଦେଖିବା ଚାହିଁଲ ଭାଇ? ଦେଖିଲା ବେଳକୁ ଏତେ ସୁନ୍ଦର ଜାଗା, ଏତେ ପରିବେଶ, ତ ଛାତ ଉପରେ ଫୁଲ ଫୁଟିବା ଦେଖି ତ ଆଶ୍ଚର୍ଯ୍ୟର କଥା। କିଏ ଲଗାନ୍ତି ମାଟି ଭିତରେ ଲଗାନ୍ତି, ଫୁଲ ଲଗାନ୍ତି, ଛାତରେ ଲଗେଇଛନ୍ତି, ବହୁତ ଭଲ କଥାଟିଏ। ସାଧାରଣ ଆମେ ଯେକୌଣସି ଜିନିଷ ଗୋଟେ ଦେଖିବା, ବିଲ ହଉ ବାଡି ହଉ, ଆମେ ଧାନ କତରୁ, ଗହମ ମୁଗ କତରୁ ଆମେ ବିଲରେ ଲଗାଉ, କିନ୍ତୁ ଇଏ ଜାଗାରେ ଆମେ ଦେଖୁଛେ ଛାତ ଉପରେ ଏତେ ପ୍ରକାର ନାନା ଜାତୀୟ ଫୁଲ ଫୁଟିଛି। ସେଥିପାଇଁ ମୋର ଯେ ସ୍ଥାନୀୟ ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏଠିକି ଆସନ୍ତୁ, ବହୁତ ଉପଭୋଗ କରନ୍ତୁ ଆଉ ମଜା ବି ନିଅନ୍ତୁ। ହଁ, ଏଇ ଯୋଉ ଲୋକଟି ଲଗେଇଛନ୍ତି ଯେ ବହୁତ ତାଙ୍କର ନିଷ୍ଠା, କର୍ତ୍ତବ୍ୟ ଆଉ ବହୁତ ସାଧନା ବଳରେ ଏଇ ଜିନିଷଟି ସେ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପ୍ରକୃତି ରାଣୀର ସୌନ୍ଦର୍ଯ୍ୟର ନିଆରା ଉପହାର ଫୁଲ, ଯାହା ଦେବଦେବୀଙ୍କ ଠାରୁ ଆରମ୍ଭ କରି ମଣିଷ ସମାଜ ସମସ୍ତଙ୍କର ଅତି ପ୍ରିୟ। ତେବେ ନିଜ ଛାତ ଉପରେ ଏହି କୁତ୍ରିମ ପୁଷ୍ପ ଉଦ୍ୟାନ ସୃଷ୍ଟି କରି ଗୟାଧର ଏବେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। Bureau report, Om TV Odia.